ଲକ୍ଷ୍ମଣ, ଶତ୍ରୁଘ୍ନ, ଋତୁରାଜ ବସନ୍ତ ଯେପରି ଧରାରେ ସୁସଜ୍ଜିତ ହୋଇଥାନ୍ତି, ହେଲେ ତୁମେମାନେ ତ ମୋର ସେହିପରି। ହଁ, ତୁମେମାନେ ମୋର ସେହିପରି। ଶତ୍ରୁଘ୍ନ, ଲବଣକୁ ବିନାଶ କରି ରଖିଲୁ କିରତି ଯୁଗ ଯୁଗ ପାଇଁ, ଆଉ ସାଥ ଦେଲି ଧରା। ଶତ୍ରୁଘ୍ନ, ଅତି ଆନନ୍ଦ ହୋଇଲେ ଶ୍ରୀରଘୁନନ୍ଦନ। କୋଳାଗ୍ରତ କରି ସ୍ନେହ, କୋଳାଗ୍ରତ କରି ସ୍ନେହ, କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦର ଚନ୍ଦନ ଯେ, ହୃଦର ଚନ୍ଦନ। ଏ ତୁ ଯଜ୍ଞ କରିବା ପାଇଁ ହୁଏ ମୋର। ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ହେ, ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ। ମୁକ୍ତି ଲଭିଲେ ଅଛ, ମୁକ୍ତି ଲଭିଲେ ଅଛ, ମେଧ ଯଜ୍ଞ କରି ହେ, ମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର। ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାଣ। ଜେଜେ ବାମଦେବ ଧବଳି କଶ୍ୟପ। ଜାଣତିଏ ନାନା ଯଜ୍ଞ, ଜାଣତିଏ ନାନା ଯଜ୍ଞ, କର୍ମର କଳାପ ଯେ, କର୍ମର କଳାପ। ଏ କୁଣ ଅପର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ, ଯେ ଯଜ୍ଞରେ ନିର୍ପୁଣ। ଗୁରୁଦେବ,
ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମାଗି ନଥିଲେ ଦେବତାମାନଙ୍କର ଭୋଗ୍ୟ ନୁହେଁ ରାମଚନ୍ଦ୍ର।
ଗୁରୁଦେବ,
ଆଦେଶ ଦିଅନ୍ତୁ ଭାଇ, ମାତାଙ୍କୁ ନେଇ ଆସିବେ।
ନା, ତାହା କେବେ ହୋଇପାରିବ ନାହିଁ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ। ଲକ୍ଷ୍ମଣ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ମାତାମାନଙ୍କ ହସ୍ତରେ ତନ୍ଦୁଳ ଦେଇ ପଠାଅ ନୈମିଷାରଣ୍ୟ ମଧ୍ୟରେ। ଆଉ ସ୍ୱର୍ଣ୍ଣ ସୀତା ନିର୍ମାଣ କର। ହଁ, ସ୍ୱର୍ଣ୍ଣ ସୀତା ନିର୍ମାଣ କର। ହେଲେ ଶତ୍ରୁଘ୍ନ, ଅଶୋକ ବୁଲାଅ ପୃଥିବୀ ମଧ୍ୟରେ। ଯାଅ ଶତ୍ରୁଘ୍ନ, ନ କରି ବିଳମ୍ବ, ଅଶୋକ ବୁଲାଅ ପୃଥିବୀ ମଧ୍ୟରେ।
ଗୁରୁଦେବ, ଲେଖନ୍ତୁ ଗୁରୁଦେବ, ବିଶ୍ୱ ଜାତିଙ୍କର ପତିହାର ସବୁ। ବଶିଷ୍ଠ ମୁନି ଯେ ପତ୍ର ଲିଖନ କରି, ଅଶ୍ୱର ମସ୍ତକେ ପତ୍ର ଲେଖିଣ ବାନ୍ଧି, ରାମ ପାଦେ ଶତ୍ରୁଘ୍ନ ନମସ୍କାର କଲେ। ଅନଙ୍ଗ କହଇ ସର୍ବେ ଯଜ୍ଞ ସ୍ଥାନେ ଗଲେ।
ତୁ ହରିଣ ରକ୍ଷକ ଯଜ୍ଞ ସାଥେ ଯାଏ। ଯିଏ ତୁମ ପଥ କରେ ଅବରୋଧ, ଯିଏ ତୁମ ପଥ କରେ ଅବରୋଧ, ସମରେ ବୁଝାଇ ଦେବ ହେ। ଯେଉଁ ଶରଣେ ଯିବା ତାକୁ ନିମନ୍ତ୍ରଣ ରାଜା ଆଣିବ ହେ। ଯେଉଁ ଶରଣେ ଯିବା। ତଳି ଶତ୍ରୁଘ୍ନ ଅଶ୍ୱ ସନ୍ନିଧାନେ ଥିବ। ଯାଇ ସୂର୍ଯ୍ୟବଂଶ ବିଜୟ କର୍ତ୍ତା ଜୟ ଶଙ୍ଖ ବଜାଇବ, ଭୟ ନ କରି ତିଳେ ଅଶ୍ୱ ଫେରାଇବୁ ବାହୁବଳେ, ଭୟ ନ କରି ତିଳେ। ଗୁରୁଦେବ, ତେବେ ଚାଲନ୍ତୁ ଗୁରୁଦେବ, ଯଜ୍ଞ ମଣ୍ଡଳୀରେ ହେବା ପାଇଁ ଶିବ। ଆସ ଆସ ଗୁରୁଦେବ, ଯଜ୍ଞ ସ୍ଥାନ ଯିବା। ଶୁଭ ବେଳା ଦେଖି ଯଜ୍ଞ ଆରମ୍ଭ